ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯାଜପୁରରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ଚାରୋଟି ବୁଥରେ ବର୍ତ୍ତମାନ ସମୟରେ ମତଦାନ ବନ୍ଦ ଥିବା ଜଣାପଡ଼ିଛି। ତେବେ କୋରେଇ ବିଡିଓଙ୍କୁ ଆକ୍ରମଣ ହୋଇଥିବାର ଗୋଟିଏ ଅଭିଯୋଗ ହୋଇଛି। ପୁଣି ଥରେ ଗୋଟିଏ ନିର୍ବାଚନୀ ହିଂସା ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ 8, 9, 10, 11 ନମ୍ବର ବୁଥରେ ମତଦାନ ବର୍ତ୍ତମାନ ସମୟରେ ବନ୍ଦ ରହିଛି। କୋରେଇ ବ୍ଲକର ଚାରୋଟି ବୁଥରେ ବର୍ତ୍ତମାନ ମତଦାନ ବନ୍ଦ ରହିଛି। ତେବେ ଯାଜପୁରରେ ଉତ୍ତେଜନା ଏଇଥିପାଇଁ ଦେଖାଯାଇଛି, ଯାହା କୁହାଯାଉଛି ଯେ କୋରେଇର ବିଡିଓ ଯିଏ ରହିଛନ୍ତି ତାଙ୍କୁ ଆକ୍ରମଣ କରାଯାଇଛି, ଏଭଳି ଏକ ଅଭିଯୋଗ ଆସୁଛି। କିଛି ଦୁର୍ବୃତ୍ତ କୋରେଇ ବିଡିଓଙ୍କୁ ଆକ୍ରମଣ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ସମୟରେ ଚାରୋଟି ବୁଥରେ ମତଦାନ ବନ୍ଦ ରହିଛି। ଅର୍ଥାତ୍ 8, 9, 10, 11 ନମ୍ବର ବୁଥରେ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିପାରୁନାହାନ୍ତି, ଯାହାଫଳରେ ଯାଜପୁରରେ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତିନିଧି ପ୍ରକାଶ ରାଉତ ଯୋଡ଼େଇଛନ୍ତି। ପ୍ରକାଶ, ଗୋଟିଏ ଅଭିଯୋଗ ଆସୁଛି ଯେ କୋରେଇ ବ୍ଲକର ଯୋଉ ବିଡିଓ ରହିଛନ୍ତି ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି, ଯାହାଫଳରେ ଚାରୋଟି ବୁଥରେ ମତଦାନ ବନ୍ଦ ରହିଛି। ତେବେ ଏହି ଦୁର୍ବୃତ୍ତମାନେ କିଏ, କୌଣସି ରାଜନୈତିକ ଦଳର କି? ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଦେଖୁଛନ୍ତି ଆପଣ ପ୍ରକାଶ?
ନା, ବର୍ତ୍ତମାନ ପରିସ୍ଥିତି ଉତ୍ତେଜନା ରହିଛି, ଯାହାଫଳରେ କି 8, 9, 10, 11 ଯୋଉ ସଚିର ଯୋଉ ବୁଥ ଚାରୋଟି ଅଛି, ଏ ଚାରୋଟି ବୁଥରେ ବର୍ତ୍ତମାନ ଭୋଟ ଗ୍ରହଣ ବନ୍ଦ ରହିଛି ଏବଂ ଆଡିସନାଲ ଏସପି ପୋଲିସ ବର୍ତ୍ତମାନ ଛାଉଣି ହେଇଯାଇଛି ଏବଂ ଲୋକମାନେ ବର୍ତ୍ତମାନ ବାହାରେ ଗେଟ୍ ବାହାରେ ହୋହାଲ୍ଲା କରୁଛନ୍ତି। ପ୍ରଥମେ ଯେତେବେଳେ ରେଗିଂ ଅଭିଯୋଗ ହେଇଥିଲା ଏବଂ ତା ଭିତରେ ରେଗିଂ ହେଉଛି ଲୋକ ଅଭିଯୋଗ ପାଇଥିଲେ, ବିଡିଓ ଆସିଥିଲେ ସେ ଘଟଣାସ୍ଥଳକୁ। ଘଟଣାସ୍ଥଳ ପରିକ୍ରିୟା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ ହେଇଥିଲା, ଯାହା ଶୁଣିବାକୁ ଦେଖିବାକୁ ମିଳିଛି, ତାଙ୍କୁ ମଧ୍ୟ ଆକ୍ରମଣ ହେଇଥିଲା ଏବଂ ବିଡିଓ ମଧ୍ୟ କିଛି କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ ଏବଂ ତାପରେ ପରିସ୍ଥିତି ବର୍ତ୍ତମାନ ଉତ୍ତେଜନା ରହିଥିଲା ବେଳେ ପୋଲିସ ବର୍ତ୍ତମାନ ଛାଉଣି ହେଇଯାଇଛି। ବର୍ତ୍ତମାନ ଚାରିଟାଙ୍କ ବୁଥର ଭୋଟ ଗ୍ରହଣ ବନ୍ଦ ରହିଛି।
ତେବେ ଯେଉଁ ଭୋଟରମାନେ ଆସିଥିଲେ ଭୋଟ ଦେବା ପାଇଁ, ତେବେ ଏଇଭଳି ପରିସ୍ଥିତି ଫଳରେ ସେମାନେ ଅପେକ୍ଷା କରି ରହିଛନ୍ତି ନା ଫେରି ଯାଇଛନ୍ତି ଘରକୁ ଭୋଟ ନ ଦେଇ?
ନା, ଯାହା ଦେଖିବାକୁ ମିଳିଛି ବର୍ତ୍ତମାନ କେବଳ ମାନେ କିଛି ଲୋକ ଏଠି ରହିଛି ଉତ୍ତେଜନା ସୃଷ୍ଟି କରୁଛନ୍ତି ବା ଉତ୍ତେଜନା ଚାଲୁ ରହିଛି। ଭୋଟର ମାନେ ବର୍ତ୍ତମାନ ଆଉ କେହି ଆସିନାହାନ୍ତି। ଏକ ପ୍ରକାର ବର୍ତ୍ତମାନ ଭୋଟ ଏଇ ଚାରୋଟି ବୁଥର ବନ୍ଦ ରହିବ ବୋଲି ଯାହା ପ୍ରଶାସନିକ ପକ୍ଷରୁ ଶୁଣାଯାଉଛି ଯେ ବର୍ତ୍ତମାନ ଚାରୋଟି ବୁଥର ବର୍ତ୍ତମାନ ବନ୍ଦ ରହିଛି ଏବଂ ଆଜି ମଧ୍ୟ ବନ୍ଦ ରହିବ ବୋଲି ସୂଚନା ରହିଛି।
ତେବେ ପ୍ରକାଶ, ଆଜି ଯଦି ଚାରୋଟି ବୁଥରେ ଭୋଟ ହେଇପାରୁନି, ତେବେ ପରବର୍ତ୍ତୀ ସମୟରେ ଭୋଟ ହେବ କି କ'ଣ? ଏ ସମ୍ପର୍କରେ ଯେଉଁ ନିର୍ବାଚନ ଅଧିକାରୀ ରହିଛନ୍ତି, ଯେଉଁମାନେ ଭୋଟିଂ କରାଉଛନ୍ତି, ପ୍ରିଜାଇଡିଂ ଅଫିସରଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା ହୋଇପାରିଥିଲା କି?
ସେମିତି ଆଲୋଚନା ହେଇଛି, ସେମାନେ ବର୍ତ୍ତମାନ କେହି କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି, ଯେହେତୁ ବିଡିଓଙ୍କ ଉପରେ ଆକ୍ରମଣ ହେଇଛି, ବିଡିଓ ସମ୍ପର୍କରେ କିଛି ମୁହଁ ଖୋଲୁନାହାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି, ଚାରୋଟି ବୁଥକୁ ବନ୍ଦ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଏବଂ ଏ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି ଏବଂ ଆ ପରେ କଣ ନିଷ୍ପତ୍ତି ନିଆଯିବ କିଛି ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି।
ଯେଉଁ ବିଡିଓ ଜଣଙ୍କୁ ଆକ୍ରମଣ କରାଯାଇଛି ତାଙ୍କର ଅବସ୍ଥା କେମିତି ରହୁଛି?
ନା, ଅବସ୍ଥା ଭଲ ରହିଛି ଏବଂ ସେ ବର୍ତ୍ତମାନ ତାଙ୍କୁ ଏଠୁ ସ୍ଥାନାନ୍ତରିତ, ବିଡିଓଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯେହେତୁ ସେ ବିଶେଷ କିଛି ଗୁରୁତର ହେଇନାହାନ୍ତି, ଆକ୍ରମଣ ହେଇଛି, ପେଲାଠେଲା ହେଇଛି, ତାଙ୍କୁ ବର୍ତ୍ତମାନ ବିଡିଓଙ୍କୁ ଏଠୁ ପଠାଇ ଦିଆଯାଇଛି। ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ତ ପୋଲିସ ମଧ୍ୟ ଉପସ୍ଥିତ ରହିଛି।
ତେବେ ପ୍ରକାଶ, ଆଉ ଗୋଟିଏ କଥା ହେଉଛି ଯେ ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ଚିହ୍ନଟ କରାଯାଇଛି କି?
ହଁ, ଯାହାକି ବର୍ତ୍ତମାନ ବିଡିଓ ଘଟଣାସ୍ଥଳରୁ ଚାଲି ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ପଚରା ହେଇଛି, ସେ ସୂଚନା ମଧ୍ୟ ଦେଇଛନ୍ତି ଏବଂ ଯାହା ଜଣାପଡୁଛି ସେମାନଙ୍କୁ କିଛି ଚିହ୍ନଟ କରାଯାଇଥିବା ଜଣାପଡୁଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ତେବେ ଆପଣ ଦେଖିଥିବେ ପ୍ରଥମ ପର୍ଯ୍ୟାୟ ମତଦାନରେ ଅନେକ ସ୍ଥାନରୁ ହିଂସା ଭଳି ଘଟଣା ସାମ୍ନାକୁ ଆସିଥିଲା, ଅନେକ ସ୍ଥାନରେ ଉତ୍ତେଜନା ହୋଇଥିଲା, କେଉଁଠି ଆକ୍ରମଣ ହୋଇଥିଲା, କେଉଁଠି ଭୋଟ ବାକ୍ସକୁ ନେଇଯାଇଥିଲେ କିଛି ଦୁର୍ବୃତ୍ତ। ଏସବୁ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଗୋଟିଏ ଶାନ୍ତି ଶୃଙ୍ଖଳାର ସହ ଚାଲିଲା, କିନ୍ତୁ ତୃତୀୟ ପର୍ଯ୍ୟାୟ ମତଦାନରେ କିଛି ବିଶୃଙ୍ଖଳା ଭଳି ଘଟଣା ସାମ୍ନାକୁ ଆସୁଛି। ସୁରକ୍ଷା ବ୍ୟବସ୍ଥା କ'ଣ ଠିକ୍ସେ ହୋଇନଥିଲା କି?
ନା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ଏବଂ କିନ୍ତୁ ବର୍ତ୍ତମାନ କୋରେଇ ବ୍ଲକ ଭିତରେ ଯେତୋଟି ବୁଥରେ ଚାଲିଛି ବର୍ତ୍ତମାନ ଭୋଟ ଗଣତି ଚାଲିଛି, ପ୍ରାୟ ପ୍ରଥମ ଥର ପାଇଁ ଆଜି ଯୋଉ ତୃତୀୟ ପର୍ଯ୍ୟାୟର ନିର୍ବାଚନ, ଆଜି ପ୍ରଥମ ଥର ପାଇଁ ଯୋଉ ଚାରୋଟି ଯାକ ବୁଥ ବନ୍ଦ କରାଯାଇଛି ଏବଂ ଉତ୍ତେଜନା ଏଠି ଦେଖାଯାଇଥିଲା ଏବଂ ଉତ୍ତେଜନା ବର୍ତ୍ତମାନ ମଧ୍ୟ ଲାଗି ରହିଛି। ବୁଥ ମଧ୍ୟ ବନ୍ଦ ରହିଛି, ଭୋଟ ଦାନ ବର୍ତ୍ତମାନ ବନ୍ଦ ରହିଛି, ଭୋଟର ମାନେ ବର୍ତ୍ତମାନ ଫେରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଗେଟ୍ ବାହାର ରହିଛି, ବୁଥ ବାହାର ରହିଛି, ଲୋକମାନଙ୍କ ସହିତ ଯୋଉ ଉତ୍ତେଜନା ରହିଛନ୍ତି ଉତ୍ତେଜିତ ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆଉ ଗୋଟେ ବୁଥରେ ମଧ୍ୟ କୋରେଇ ବ୍ଲକର ଗୋଳେଇପୁର ପଞ୍ଚାୟତର ସୁନାସତୀ ପଞ୍ଚାୟତର ଆଉ ଗୋଟେ ବୁଥରେ ମଧ୍ୟ ସେମିତି କିଛିଟା ଶୁଣିବାକୁ ମିଳିଥିଲା ଏବଂ ରାଗିଂ ଅଭିଯୋଗ ଆସିଥିଲା। ଆମେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲୁ, କିନ୍ତୁ ସେଠି ପରବର୍ତ୍ତୀ ସମୟରେ ଶାନ୍ତ ପଡ଼ିଥିଲା ପରିବେଶ। ବର୍ତ୍ତମାନ କିନ୍ତୁ ଏଇ ଚାରୋଟି ବୁଥରେ ଲାଗିଛି ଏବଂ ଉତ୍ତେଜନା ମଧ୍ୟ ଏଇ ଚାରୋଟି ବୁଥରେ ରହିଛି।
ନିହାତି ପ୍ରକାଶ, ବର୍ତ୍ତମାନ ଯଦି ଦେଖାଯିବ ଯେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ଏହି ଚାରିଟା ବୁଥରେ ମତଦାନ ଏବେ ହେବାର ନାହିଁ ବୋଲି ଯାହା ଆପଣ ଅପଡେଟ୍ ଖବର ଦେଉଥିଲେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆପଣ କନକ ନ୍ୟୁଜ୍ର ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଯେତେବେଳେ ଯାଜପୁରରେ ଉତ୍ତେଜନା ସୃଷ୍ଟି ହୋଇଥିଲା, କିଛି ଦୁର୍ବୃତ୍ତ ପ୍ରବେଶ କରିଥିଲେ।